ସରକାରଙ୍କ ସହିତ ଆଲୋଚନା କରିବା ପରେ ଆଜି ସ୍ଥଗିତ ହୋଇଛି ଶିକ୍ଷକଙ୍କ ଆନ୍ଦୋଳନ। ଗତକାଲି ଦାବି ପୂରଣକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଲେଭେଲ ଭି-ଏ ଶିକ୍ଷକ ସଂଗଠନ। ତେବେ ଗତକାଲିଠୁ ଲୋୟର ପିଏମଜି ଠାରେ ଓଡିଶା ଏଲିମେଣ୍ଟାରୀ କ୍ୟାଡର ଲେଭେଲ ଭି-ଏ ପଦବୀଭୁକ୍ତ 73 ହଜାରରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କର ମୂଳ ଗ୍ରେଡ ପେ' ୨୨୦୦ରୁ ଆରମ୍ଭ କରି ୪୨୦୦କୁ ବୃଦ୍ଧି କରିବା ପାଇଁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ୩୫,୪୦୦ ଟଙ୍କା ରଖିବାକୁ ଦାବି କରି ଧାରଣା ଦେଇଥିଲେ ଶିକ୍ଷକମାନେ। ପରେ ଧାରଣାସ୍ଥଳକୁ ସରକାରଙ୍କ ସହ 15 ଜଣିଆ ପ୍ରତିନିଧି ମଣ୍ଡଳୀ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। ଆଲୋଚନା ସକାରାତ୍ମକ ହେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଶିକ୍ଷକ ସଂଗଠନ। ତେବେ ଦୀର୍ଘ 17 ବର୍ଷ ଧରି ପ୍ରାଥମିକ ଶିକ୍ଷକଙ୍କ ଗ୍ରେଡ୍ ପେ' ୨୨୦୦ ଟଙ୍କା ହୋଇଥିବା ବେଳେ ଆଜି ମଧ୍ୟ ୨୦୨୫ ପର୍ଯ୍ୟନ୍ତ ତାହା ବଳବତ୍ତର ରହିଛି। ଆଜି ଦାବି ପୂରଣ ନେଇ ସରକାରଙ୍କ ସହ ଲେଭେଲ ଭି-ଏ ପ୍ରତିନିଧି ମଣ୍ଡଳ ଆଲୋଚନାରେ ଅଷ୍ଟମ ବେତନ କମିଶନ ପୂର୍ବରୁ ୪୨00 ଗ୍ରେଡ୍ ପେ ପ୍ରଦାନ ପାଇଁ ପ୍ରତିନିଧି ମଣ୍ଡଳୀ ଗୁରୁତ୍ୱାରୋପ କରିଥିଲେ। ତେବେ ବିଭାଗୀୟ ଅଧିକାରୀ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ଶିକ୍ଷକମାନେ।